ହ୍ୟାଲୋ ଗାଇସ୍, ମୋର ଦାନ୍ତ ଭାଙ୍ଗି ଅଛି।
ଆଉ ତ କହ।
ମୁଁ ସ୍କୁଲ ଆସିକି ଏଇଠିକି ଆଇନି।
ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଟା ହଉଛି ଆମ ଡିଫେନ୍ସ ଘର ପାଖରେ। ଏଇଟା ଦୃଶ୍ୟଟା ଆମେ ଆଜି ଦେଖିବା ପାଇଁ ଆସିଛେ। ତ ଗାଇସ୍, ଆମେ ଆସିକି ଆମ ସମୁଦ୍ର କୂଳର ଠିଆ ହେଇଛେ ଡିଫେନ୍ସ ଘର ପାଖରେ, ଆଉ ଯୋଉଠିକି ବୋମା ଫୋମା ପଡ଼ିଲେ ସବୁ ଆସନ୍ତି। ଆଉ ଏଇଟା ଗୋଟେ ଆକାଶକୁ ଛଡା ହେଇଛି ଏଇଟା।
Guys, good morning, welcome back to my new vlog. ତ ଗାଧୋଇ ପାଧେଇ ମସ୍ତ ରେଡ଼ି ହେଇଛି ଆମେ। ଆଜି ବୁଧବାର ଅଛି। ସକାଳର ବ୍ରେକଫାଷ୍ଟଟା କ'ଣ ଅଛି, ଆସ ଦେଖନ୍ତୁ। ରୁଟି ଅଛି ଫାଷ୍ଟ ଆଇଟମ୍ ଯେଉଁଟା ଆମର ରହିଲା। ତାପରେ ଆମର ରହିଲା ଭେଣ୍ଡି ସୋରିଷ ମସଲା ଦିଆ, କଲରା ମସଲା ଦିଆ ରହିଲା। ଆଉ ତା ସାଙ୍ଗେ ରହିଲା ସୁଜୁନା ଶାଗ, ନଡ଼ିଆ ପଡ଼ିକି ହେଇଛି ଯେଉଁଟା। ଆଉ ତା ସାଙ୍ଗକୁ ରହିଲା ଆମର ଆଳୁ, ନାଉ, ଟମାଟୋ ପଡ଼ିକି ଗୋଟେ ଘାଣ୍ଟ ହେଇଛି ମସ୍ତ ବଢ଼ିଆ ଭାବରେ। ଏଟା ଆମର ରହିଲା ବୋଇତାଳୁ, ଭେଣ୍ଡି, ବାଇଗଣ ଆଉ ଟମାଟୋ ଫମାଟୋ ପଡ଼ିକି ଗୋଟେ ଖଟା ଦେଇକି ପୁରା ଛୁଙ୍କ ଦିଆହେଇଛି, ମସ୍ତ ବଢ଼ିଆ ଟେଷ୍ଟ ରହିବ। ତା ସାଙ୍ଗକୁ ରହିଲା ଆମର କାକୁଡ଼ି, ଗାଜର, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ସାଲାଡ଼ ରହିଲା। ଟିକେ ବିଟ୍ ଲୁଣ ତା ଦେହରେ ପକାଇଦେବା, ଟେଷ୍ଟ ବଢ଼ିବ। ଆଉ ଖାଇବାଟା କେବେ ହୋଇଛି ଖାଇକି କହିବା। ଫାଷ୍ଟ ଏଇ ଖଟା ତରକାରୀଟା ଟିକେ ଖାଇକି କହିବା କେର ଟେଷ୍ଟ ହେଇଛି। ବଢ଼ିଆ ରୁଟି ସାଙ୍ଗକୁ ଭାତ ସାଙ୍ଗରେ ତ ସମସ୍ତେ ଖାଇଥିବେ, କିନ୍ତୁ ରୁଟି ସାଙ୍ଗର ଏତେ ବଡ଼ ତରକାରୀ ଖାଇଛ ଯଦି କମେଣ୍ଟ ଜଣାଇବ। ଏଟା କଖାରୁ ଘାଣ୍ଟ। କଷି କଖାରୁ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। କଲରା ମସଲା ଦିଆ, ଏଟା ଗୋଟେ ଟେଷ୍ଟ କରିବା। ଟେଷ୍ଟ କହିବାକୁ ଗଲେ ବହୁତ ବଢ଼ିଆ ଅଛି। କଲରାର ସୋରିଷଟାର ଟେଷ୍ଟ ବଢ଼େଇ ଦେଉଛି। ଆଉ ଏଇଟା ଦେଖନ୍ତୁ ଭେଣ୍ଡି ମସଲାଟା। ଭେଣ୍ଡି ମସଲା ବହୁତ ବଢ଼ିଆ ଟେଷ୍ଟ ରହିଛି। ଆଡ଼େ ଶାଗ, ସୁଜୁନା ଶାଗ। ଦେଖନ୍ତୁ ବର୍ଷା କେଉଁ ଭଳିଆ ଆମର ଓଡ଼ିଶାରେ ଆଉ ବାଲେଶ୍ୱର ଜିଲ୍ଲାକୁ କେଉଁ ଭଳିଆ ବର୍ଷା ଗାଜୁଛି। ରାତି ସାରା ବର୍ଷା ଚାଲିଛି, ଫେର ଦିନ ହେଲାଣି କେଭଳିଆ ଅନ୍ଧାର କରିକି ଆଉଛି, ଢାଳୁଛି ପୁରା, କାଚୁଛି। ଦେଖନ୍ତୁ, ପୁରା ଅନ୍ଧାର ହେଇକି ରହିଛି, କାଚୁଛି ଭାଇ ବର୍ଷା ମାନେ ହେଇକି ପୁରା କାନ୍ଥ ଭାଙ୍ଗିଗଲା। ଫେର ବାଉଁଶ ଫାଉଁଶ ପୋତିକି ନୂଆ କରାହେଲା କାନ୍ଥ। ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା, ଫେର ଖରା ଆସିଲା। କୋଉଭଳିଆ ଭିଉଟା ରହିଛି ଖାଲି ଦେଖ। କୁକୁର ଆସିକି ଘର ଭିତରେ ଶୋଉଛନ୍ତି। ଶୋଇତା ଶୋଇତା। ସିଢ଼ି ଘରଟା ଦେଖ, ପୁରା ଅବସ୍ଥା ଖରାପ, ପାଣିଟା ପଡ଼ୁଛି। ବର୍ଷା 2-3 ଦିନ ହେଲାଣି, ପୁରା ଲଘୁଚାପ ହେଇଯାଇଛି। ଆଉ ଦେଖ, ସାଙ୍ଗେ ସାଙ୍ଗେ ବର୍ଷା ହେଲା, ଗାଜି ଦେଇଗଲା, ଛାଡ଼ିଗଲା। ଆଉ ବର୍ଷାଟା ସେଇଆଡ଼କୁ ହେଉଛି, ଦେଖାହେଉଛି ସମୁଦ୍ର ଆଡ଼କୁ ପଳେଇଲା ପ୍ରାୟ, ସେଇଆଡ଼େ ହେଉଛି ଟିକେ। ଛାତରେ ପାଣି ଭର୍ତ୍ତି ହେଲାଣି, ଦେଖ, ଛାତରେ ପାଣି ଭର୍ତ୍ତି ହେଲାଣି।
କଥା କଣ ଦେଖିବା, ସାଉଣ୍ଡ ଆସୁଛି। ହ୍ୟାଲୋ ଗାଇସ୍, ମୋର ଦାନ୍ତ ଭାଙ୍ଗି ଯାଇଛି।
ହ୍ୟାଲୋ ଗାଇସ୍, ମୋର ଦାନ୍ତ ଭାଙ୍ଗି ଯାଇଛି।
ଆଉ ତ କହ, ସ୍କୁଲ ଆସିକି
ମୁଁ ସ୍କୁଲ ଆସିକି ଏଇଠିକି ଆଇନି। ଟ୍ରାକ୍ଟର ପାଖରେ ଏଠି ମାଛ ଧରୁଥିନି, ଏଇଠିକି ଆଇନି। ଚଗଲା ଶୋଇଥିଲେ।
ସବୁ ବସିଛନ୍ତି ଲୋକ ଏମାନେ, ଜାଲ ଫାଲ ବସେଇତେ ଯିବେ ପ୍ରାୟ ଲାଗୁଛି। ପବନର ଗତି ବହୁତ ଜୋର ରହିଛି, ଲଘୁଚାପ ସୃଷ୍ଟି ହେଇଛି ଯେହେତୁ। ବାବା ଆଉଣି ଡାକ। ଆଉ ପବନ ଦେଖିପାରୁଥିବେ ଏତେ। ଏଇ ଗଡ଼ିଗଲା, ସାଇକେଲ ଗଡ଼ିଗଲା ବେ, ଲଘୁଚାପ ଆସିଯାଇଛି। ତ ଗାଇସ୍ ଦେଖନ୍ତୁ, ଆଉ ଖୁଣ୍ଟା ବଲ ଜାଲ ଫାଲ ସବୁ ଭାସିକି ଆସିଛି। ଆଉ ଏଇ ଲୋକ, ହଳଦିଆ ଲୋକ, ଇଏ ସବୁ ଖୁଣ୍ଟିକି ଆଣିଛନ୍ତି ତ ଜାଲ ସବୁ ହେଲା। ବମ୍ ଗୋଟେ ପଡିଛି ଚାନ୍ଦିପୁର, ଦେଖିଲେ ଏଇ ଦେଖିଲ।
ମୋବାଇଲ ଅଛି।
ହଁ, ଏଇ ମେଘ ଯୋଉ ଦେଖାଉନି, ଏଇଠି ଆସୁଛି। ଆଉ ଏଇ ଛୁଆ ମାନେ ସବୁ ଆସିଛନ୍ତି।
ବମ୍ବେ ଛୁଆ ଦେଖ, ବମ୍ବେ ଛୁଆ ଯାହା ଦେଖିବ।
ହଁ ଗାଇସ୍, ସେ ପବନର ଦେଖିବା, ପବନର ଗତି ଏତେ ଜୋର ଅଛି, ଦେଖନ୍ତୁ ସାଇକେଲକୁ ଗଡେଇ ପକେଇଛି। ଆଉ ଇଏ ହଉଛି ଆମ ଏଇ ବରଗଛ। କାଠି ଜାଲ ହଉ ବାହିତେ ଯାଆନ୍ତି କି ନାହାକୁ ଯାଆନ୍ତି, ଏଇ ବାଟ ଦେଇକି ଯାଆନ୍ତି। ଗାଈ ମଇଁଷି ସବୁ ଯାଇଛନ୍ତି, ପାଦ ଚିହ୍ନ ପଡିଛି। ଆଉ ଆପଣମାନଙ୍କର ସପୋର୍ଟ ପାଇଁ ଆଜି ଆମର 1K subscribe complete ହେଇଯାଇଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ହଉଛି ଆମର ଡିଫେନ୍ସ ଘର। ଏଇଟା ଯେତେବେଳେ ଫାୟାରିଂ ହୁଏ, ଏଇଠି ଆସନ୍ତି ମିଲିଟାରୀ ବାଲା। ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଟା ହଉଛି ଆମ ଡିଫେନ୍ସ ଘର ପାଖରେ ଏଇଟା ଦୃଶ୍ୟଟା ଆମେ ଆଜି ଦେଖିବା ପାଇଁ ଆସିଛେ। ଆଉ ଲଘୁଚାପ ସୃଷ୍ଟି ହେଇଛି, 3ରୁ 4 ଦିନ ହେଲାଣି। ଆଉ ମତ୍ସ୍ୟଜୀବୀ ମାନଙ୍କୁ ମନା କରାହେଇଛି ସରକାର ତରଫରୁ, ତଥାପି ସେ ଯାଉଛନ୍ତି। ଆମ ତରଫରୁ ଆମେ କହିଦେଉଛେ, ଏଇ ଭିଡ଼ିଓ ଯଦି ଦେଖୁଥିବ, ଆଉ ଲଘୁଚାପ ଛାଡ଼ିଲା ଯାଏଁ ଡଙ୍ଗା ଫଙ୍ଗାକୁ ଯାଆନ୍ତୁ ନାହିଁ। ଆଉ ଏଇ ବାଟ ଦେଇକି ସମସ୍ତେ ଯାଆନ୍ତି, କାଠି ଜାଲ ନହେଲେ ବାହିତେ ଯିଏ ମାଳକୁ ସବୁ ଏଇ ବାଟ ଦେଇକି ଯାଆନ୍ତି ଭିତରକୁ। ଏବେ ବି କିଛି ଲୋକ ଯାଇଛନ୍ତି ଭିତରକୁ ଏଇ ଯୋଉ ଲଘୁଚାପ ପାଇଁ। ବଲ ଜାଲ ଖୁଣ୍ଟି ସବୁ ଭାସି ଆସୁଛି, ଜାଳ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ଆଉ ଇଏ ଏଠିକାର ଦୃଶ୍ୟ ଦେଖନ୍ତୁ, କେତେ ବଡ଼ ବଡ଼ ବର ଗଛ ରହିଛି ଏଠି। ଆଉ ଏଗୁଡ଼ାର ଲୋକ ଗୁରୁ ସମସ୍ତେ ପାଆନ୍ତି, ଛାଇରେ ରହନ୍ତି। ବର୍ଷା ଟାଇମର ବର୍ଷା ଖରା କାକର ଖାଇକି ଏଇଠି ରହନ୍ତି। ଆଉ ଦେଖନ୍ତୁ, ପାଣି ଆସିକି ଏଇଠୁ ପ୍ରାୟ 2-3 କିଲୋମିଟର ଦୂରରେ ଅଛି ପାଣି। ସକାଳ ଟାଇମରେ ଆସିଲେ ପାଣିର ଦୃଶ୍ୟଟା ଆମେ ଦେଖିପାରିବା। ଆଉ ବର୍ଷା ପୁରା 10 ମିନିଟ୍ କି 15 ମିନିଟ୍ ଥରେ ଲେଖା ଆସୁଛି। ପବନର ବେଗ ବହୁତ ରହିଛି ଏଠି, ଯେହେତୁ ଲଘୁଚାପ ହଉ ନ ହଉ ସବୁ ଟାଇମରେ ଏ ପବନ ରୁହେ। ଆଉ ଏଇ ଭିଡ଼ିଓଟା ଯଦି ଦେଖୁଥିବ, ଗୋଟେ ଲାଇକ୍ କରିଦେବ ଭଲ ଲାଗିଥିଲେ। ଆମ ଚ୍ୟାନେଲ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିଦେବ। ଚାଲନ୍ତୁ, ରହୁଛି, ଆଉ ବେଶୀ କହିବାନି, ଆଉ ନେକ୍ସଟ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।